ହାତରେ ଖଣ୍ଡା ଧରି ଲୋକମାନଙ୍କୁ ହାଣିବାକୁ ଗୋଡ଼ାଇଲେ ଯବାନ। କେବଳ ଲୋକମାନେ ନୁହନ୍ତି, ପୋଲିସମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏପରିକି ପୋଲିସକୁ ହାଣିଦେବାକୁ ମଧ୍ୟ ଖଣ୍ଡା ବୁଲାଇଥିଲେ ଏହି ଯବାନ ଜଣକ। ଖାଲି ଯେ ହାଣିବାକୁ ଚେଷ୍ଟା କରୁଥିଲେ ତାହା ନୁହେଁ, ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ସାଧାରଣତଃ ଯବାନମାନଙ୍କୁ ଦେଖିଲେ ଲୋକମାନଙ୍କର ସାହସ ଆଉ ଶକ୍ତି ବଢ଼ିଥାଏ ଓ ସମ୍ମାନରେ ସେମାନଙ୍କ ପ୍ରତି ମୁଣ୍ଡ ନଇଁ ଯାଇଥାଏ। ମାତ୍ର ଏଠାରେ ଏହି ଯବାନ ଜଣକ ଲୋକମାନଙ୍କୁ ସାହାଯ୍ୟ ଓ ସୁରକ୍ଷା ଦେବା ବଦଳରେ ଲୋକମାନଙ୍କ ପାଇଁ ବିପଦ ସାଜିଛନ୍ତି। ନିରୀହ ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଦୌଡ଼ି ଯାଉଛନ୍ତି ଏହି ଯବାନ ଜଣକ। ଦେଖିନିଅନ୍ତୁ ଏ ଦୃଶ୍ୟ, କିଭଳି ଭାବରେ ସେ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଝାମ୍ପି ପଡୁଛନ୍ତି। ଆଉ ଏଭଳି ଦୃଶ୍ୟ ଦିନ ଦ୍ୱିପହରେ ମାର୍କେଟ ଉପରେ ଦେଖିବାକୁ ମିଳିଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣମାନେ ଭାବିପାରନ୍ତି କି ବୋଧହୁଏ ବ୍ୟକ୍ତି ଜଣକ ମାନସିକ ଭାବରେ ବିକୃତ ଅଟନ୍ତି। ମାତ୍ର ପ୍ରକୃତ କଥା ଜାଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ, କାରଣ ବିଚ୍ ରାସ୍ତାରେ ଲୋକମାନଙ୍କୁ ହାଣିବାକୁ ଗୋଡ଼ାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଯବାନ, ଯାହାଙ୍କର ନାଁ ହେଉଛି ସରୋଜ ଦାସ। ସେ ଆଜି କଟକ ଜିଲ୍ଲା ବାଙ୍କି କଲେଜ ରୋଡରେ ଏଭଳି ଏକ ଉନ୍ମୁକ୍ତ କାଣ୍ଡ କରିଛନ୍ତି, ଯାହାକୁ ଦେଖିବା ପାଇଁ ପାଖରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ବେଳେ ସେ କାହାରିକୁ ଛାଡ଼ିବେନି, ସମସ୍ତଙ୍କୁ ହାଣିଦେବେ ବୋଲି ଖଣ୍ଡା ଧରି ସମସ୍ତଙ୍କ ଆଡ଼େ ଦୌଡ଼ି ଯାଇଥିଲେ, ଯାହାକି ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ସ୍ଥାନୀୟ ଲୋକେ ତାଙ୍କୁ ରୋକିବାକୁ ବହୁ ଚେଷ୍ଟା କରିଥିଲେ, ମାତ୍ର ସରୋଜ ସେମାନଙ୍କୁ ଖଣ୍ଡାରେ ହାଣିବାକୁ ଗୋଡ଼ାଇ ଯାଇଥିଲେ। ଏନେଇ ପୋଲିସକୁ ମଧ୍ୟ ଲୋକେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ପୋଲିସକୁ ମଧ୍ୟ ନାକେଦମ କରିଥିଲେ ଏହି ଅବସରପ୍ରାପ୍ତ ଯବାନ ଜଣକ। ପୋଲିସକୁ ମଧ୍ୟ ଛାଡ଼ି ନଥିଲେ, ତାକୁ ହାଣିବା ପାଇଁ ଖଣ୍ଡା ବୁଲାଇଥିଲେ। ଏପରିକି 3 ଘଣ୍ଟା ଧରି ଅବସରପ୍ରାପ୍ତ ଯବାନ ଜଣକ ପୋଲିସକୁ ନାକେଦମ କରିଥିଲେ। ପରେ ମୌକା ଦେଖି ସେ ଜାଗାରୁ କୁଆଡ଼େ ପଳାଇ ଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଅବସରପ୍ରାପ୍ତ ଯବାନ ଜଣକ ହାତରେ ଖଣ୍ଡା ଧରିଥିବା ବେଳେ ଏକ ଅଭିଯୋଗ ପତ୍ର ମଧ୍ୟ ଧରିଥିଲେ। ଏଥିରେ ପ୍ରଶାସନ ନିକଟରେ ସେ ନିଜର ଦାବି ଲେଖିଥିଲେ। ଆଉ ଯବାନ ଜଣକ ଏପରି କାହିଁକି କଲେ, ଏହା ପଛରେ କାରଣ କ'ଣ ରହିଛି, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।